ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଶା ଜୋଗ୍ରାଫି ଷ୍ଟାର୍ଟ କରିଥିଲେ ଫିଜିକାଲ ଫିଚର୍ସ ପରେ। ଆଜି କ୍ଲାଇମେଟ୍ ପଢ଼ିବା, ଓଡ଼ିଶାର ପାଣିପାଗ ବିଷୟରେ ପଢ଼ିବା। ଦେଖନ୍ତୁ, Odisha has a typical tropical climate. ଇଏ ପ୍ରଥମ ନମ୍ବର କ୍ୱେଶ୍ଚେନ୍ ଆସିଗଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ଟ୍ରପିକାଲ ଟାଇପ୍ର କ୍ଲାଇମେଟ୍ ଓଡ଼ିଶାରେ ଦେଖାଯାଏ mainly because of its proximity to the sea. ଆଚ୍ଛା, ଦୁଇଟା ନୂଆ ଟର୍ମ ଆମର ଆସିଲା। ତାହେଲେ ଏଇ ଟ୍ରପିକାଲ କ୍ଲାଇମେଟ୍ଟା କ'ଣ? ଟ୍ରପିକାଲ କ୍ଲାଇମେଟ୍ ହେଉଛି, ଟ୍ରପିକାଲର ଅର୍ଥ କ'ଣ ନା ଏଇଟା ଓଡ଼ିଆରେ ଯଦି ଆମେ ବୁଝିବା, ତାକୁ ଉଷ୍ମ କ୍ରାନ୍ତୀୟ ଜଳବାୟୁ ବୋଲି କୁହାଯାଏ। ତାହେଲେ ଓଡ଼ିଶାରେ ଆମର କେମିତି ଜଳବାୟୁ ଅନୁଭୂତ ହୁଏ ନା ଉଷ୍ମ କ୍ରାନ୍ତୀୟ ଜଳବାୟୁ। ତାହେଲେ ଏଇ ଟ୍ରପିକାଲ ଟର୍ମଟି ଆସିଲା କୁଆଡ଼ୁ? ଯଦି ଆମେ କ'ଣ ଆର୍ଥକୁ ଡିଭାଇଡ଼ କରୁ, ଇକ୍ୱେଟର ତାକୁ ଦୁଇଟି ହେମିସ୍ଫିୟରରେ ଡିଭାଇଡ଼ କରେ, ନର୍ଦର୍ନ ହେମିସ୍ଫିୟର ଏବଂ ସାଉଦର୍ନ ହେମିସ୍ଫିୟର। ତାପରେ ଏଠି ଆମର 23 ଡିଗ୍ରୀ ହାଫ୍ ନର୍ଥରେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ 23 ଡିଗ୍ରୀ ହାଫ୍ରେ ଆସିବ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଓକେ, ତାପରେ ପୁଣି ଉପରକୁ ଯିବା, 66 ଡିଗ୍ରୀ ହାଫ୍। ଆମେ ଏଇଠି ଏତିକି ବୁଝିବା ଯେ ଏଇଠୁ 0 ଡିଗ୍ରୀରୁ 23 ଡିଗ୍ରୀ ହାଫ୍ ଭିତରେ ଯେଉଁ ରହିଲା, ଏଇ ଏରିଆଟାକୁ କୁହାଯାଏ ଟ୍ରପିକାଲ ଜୋନ୍। ଓକେ, ଏଇ ଏରିଆକୁ ଉଭୟ north and south, 23 degree half north ସାଉଥକୁ ଆମେ ଟ୍ରପିକାଲ ଜୋନ୍ ବୋଲି କହିଥାଉ କ୍ଲାଇମେଟ୍ ହିସାବରେ। ପୁଣି ଯଦି ତା ଉପରକୁ ଯିବା, 66 ଡିଗ୍ରୀ ହାଫ୍ ନର୍ଥ ଏବଂ ଇଏ ମଧ୍ୟ 66 ଡିଗ୍ରୀ ହାଫ୍ ସାଉଥ୍, ଏଇ ଯେଉଁ ଜଳବାୟୁ ଅଞ୍ଚଳକୁ ତାକୁ ଟେମ୍ପରେଟ୍ କୁହାଯାଏ, ଟେମ୍ପରେଟ୍ ରିଜିଅନ୍ ବୋଲି କୁହାଯାଏ। ଓକେ, ସେଠି ଆଉ ଟିକେ ଥଣ୍ଡା। ଇଏ ଯେହେତୁ ଇକ୍ୱେଟରର ପାଖାପାଖି ଅଞ୍ଚଳ, ଏଠି ଟିକେ ଗରମ ଅଧିକ ଅନୁଭୂତ ହୋଇଥାଏ, ତେଣୁ ଉଷ୍ମ କ୍ରାନ୍ତୀୟ ଜଳବାୟୁ। ତାପରେ ଟେମ୍ପରେଟ୍ରେ ଟ୍ରପିକାଲ ଅପେକ୍ଷାକୃତ କମ୍ ଉଷ୍ମ ଲାଗେ, କମ୍ ଗରମ ଲାଗେ। ଏବଂ ତାପରେ ଆମର ପୋଲ୍ ନିକଟବର୍ତ୍ତୀ ଏରିଆକୁ ଆମେ ଫ୍ରିଜିଡ୍ ଜୋନ୍ କହିଥାଉ। ଫ୍ରିଜିଡ୍ ଜୋନ୍ରେ ପ୍ରାୟ ତୁଷାରପାତ ହୁଏ, ବରଫ ପଡ଼ିଥାଏ। ଓକେ, ତାହେଲେ ଆମର ଇଣ୍ଡିଆ କେଉଁଠି ସିଚୁଏଟେଡ୍ ନା ନର୍ଦର୍ନ ହେମିସ୍ଫିୟରରେ ଏବଂ ଏଇଠି ପାଖରେ ଯଦି ଦେଖିବେ ଇଣ୍ଡିଆ ଅଛି। ଓକେ, ତାହେଲେ ସେଇ ଇଣ୍ଡିଆରେ ପୁଣି ଓଡ଼ିଶା ଅଛି। ତ ଆମର ଏଠି କ'ଣ ଜଳବାୟୁ ଅନୁଭୂତ ହୁଏ ନା ଟ୍ରପିକାଲ ଟାଇପ୍ ଅଫ୍ କ୍ଲାଇମେଟ୍ ଏଠି ଫିଲ୍ ହୁଏ। ବୁଝିହେଲା ଟ୍ରପିକାଲ କ୍ଲାଇମେଟ୍ କ'ଣ? ଏବଂ ପ୍ରକ୍ସିମିଟି ଟୁ the C, ଏଇ ଟାଇପ୍ର କ୍ଲାଇମେଟ୍ କାହିଁକି ଅନୁଭୂତ ହୁଏ? କାହିଁକି ନା ଇଏ ସି ସମୁଦ୍ର କୂଳବର୍ତ୍ତୀ ହେଇଥିବାରୁ, ସମୁଦ୍ରର ପାଖ ନିକଟବର୍ତ୍ତୀ ହେଇଥିବାରୁ। ଓକେ, ଆମେ ଦେଖିଲେ, ଆମେ ଫିଜିକାଲ ଫିଚର୍ସରେ ପଢ଼ିଛେ, ଯଦି ଓଡ଼ିଶା ମ୍ୟାପ୍କୁ ଆପଣ ଦେଖିବେ, ମୁଁ ୟା ପୂର୍ବରୁ କହି ରଖିବି ଯେ ଓଡ଼ିଶାର ପୁରା ମ୍ୟାପ୍, ତାର କେଉଁ ଜାଗାରେ କେଉଁ ରାଜ୍ୟ ଅବସ୍ଥିତ ଏବଂ ତା ସହିତ କେଉଁ ଷ୍ଟେଟ୍ କନେକ୍ଟ କରୁଛି, ସବୁ ମନେ ରଖିବେ ଆପଣ। ଓକେ, ତାହେଲେ ସମୁଦ୍ରର ପ୍ରଭାବ ଥିବାରୁ ଆଗରୁ ମୁଁ ବହୁତ ଥର କହିଛି ଯେ ସମୁଦ୍ର ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକରେ ନା ଅଧିକ ଗରମ ଲାଗେ ନା ଅଧିକ ଶୀତ ଲାଗେ, ସେଠି ମଡରେଟ୍ ଟାଇପ୍ର କ୍ଲାଇମେଟ୍ ଫିଲ୍ ହେଇଥାଏ। କାହିଁକି ନା ଯେତେବେଳେ ସମୁଦ୍ରରେ, ମାନେ ଶୀତ ଦିନେ ଦେଖିବେ ସେଠି ଟିକେ ଉଷ୍ମ ଅନୁଭୂତ ହେବ ଏବଂ ଖରା ଦିନେ ସେଠି ଥଣ୍ଡା ଅନୁଭୂତ ହୋଇଥାଏ। କାହିଁକି ନା ପାଣି ଡେରିରେ ଗରମ ହୁଏ ଏବଂ ଡେରିରେ ଥଣ୍ଡା ହୁଏ, ମୁଁ ଆଗରୁ କହିଛି, ଏବଂ ଲ୍ୟାଣ୍ଡ ଏରିଆ ଶୀଘ୍ର ଗରମ ହୁଏ ଏବଂ ଶୀଘ୍ର ଥଣ୍ଡା ହୁଏ। ଓକେ, ତ ଏଇ ପ୍ରିନ୍ସିପଲ୍ ଅନୁସାରେ ଯେତେବେଳକୁ ଲ୍ୟାଣ୍ଡ ଏରିଆ ଶୀଘ୍ର ଥଣ୍ଡା ହେଇଯାଉଛି, ସେତେବେଳକୁ ପାଣିଟା ଉଷ୍ମ ଥିବ ଶୀତ ଦିନରେ। ତ ସେପଟୁ ଯେତେବେଳକୁ ବାୟୁ ପ୍ରବାହିତ ହୁଏ ଲ୍ୟାଣ୍ଡ ଏରିଆକୁ, ତ ସେତେବେଳେ ଉଷ୍ମ ଜଳବାୟୁ ଆସିଥାଏ, ମାନେ ଏୟାରଟା ଆସିଥାଏ, ଯାହାଦ୍ୱାରା ଗରମ ଅନୁଭୂତ ହେଇଥାଏ। ତ ଏଇ ଟାଇପ୍ର। ତେଣୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଆମେ ଯଦି ଦେଖିବା, ଭଲ ପାଣିପାଗ ଥାଏ, ଭଲ କ୍ଲାଇମେଟ୍ ଫିଲ୍ ହେଇଥାଏ। କିନ୍ତୁ ସମୁଦ୍ରରୁ ଯେତେ ଦୂରକୁ ଆପଣ ଯିବେ, ଯେମିତି ଦିଲ୍ଲୀରେ ଦେଖିବେ, ଶୀତ ଦିନେ ପ୍ରବଳ ଶୀତ ଏବଂ ଖରାଦିନେ ପ୍ରବଳ ଗରମ ଲାଗିଥାଏ। ଓକେ, କିନ୍ତୁ ଓଡ଼ିଶାରେ ସେମିତି ଅନୁଭୂତ ହୁଏ ନାହିଁ। ଏଠି ଗରମଟା ବି ଚଳନୀୟ, ଶୀତ ବି ସହନୀୟ। ଓକେ, ଆମେ ଦେଖିବା ସମରରେ ଓଡ଼ିଶାରେ କ'ଣ କଣ୍ଡିସନ୍ ହେଇଥାଏ। It is warm almost throughout the year in the western district of Sundargarh. ଯଦି ଆମେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଦେଖିବା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, ଓକେ, ଏଇ ଜାଗାରେ ସବୁ ମାକ୍ସିମମ୍ ଟେମ୍ପରେଚର କେତେ ନା 40ରୁ 46 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏବେକାର ଯଦି ଏଇ ଆମର ରିସେଣ୍ଟ ଯେଉଁ ସମର ଗଲା, ଆପଣ ଯଦି ନ୍ୟୁଜ୍ ଦେଖିଥିବେ, ମୟୂରଭଞ୍ଜରେ ସବୁଠୁ ଅଧିକ ଟେମ୍ପରେଚର ଥିଲା ଯେଉଁ ଓଡ଼ିଶାର। ଓକେ, ତାହେଲେ ସେଇଆ କହିଛି ଯେ ଆମେ ଯଦି ୱେଷ୍ଟର୍ଣ୍ଣ ସାଇଡ଼୍ରେ ଦେଖିବା, ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କ'ଣ ହେଇଥାଏ ନା ଗରମ ଅନୁଭୂତ ହୁଏ। କାହିଁକି ହୁଏ ନା ସେଗୁଡ଼ିକ ସମୁଦ୍ରରୁ ଦୂରକୁ ରହିଛନ୍ତି। ଓକେ, ତାପରେ ଦେଖିବା, 40ରୁ 46 ଡିଗ୍ରୀ ଭିତରେ ତାଙ୍କର ଟେମ୍ପରେଚର ରହେ। ତାପରେ ୱିଣ୍ଟରରେ ତାହେଲେ କଣ୍ଡିସନ୍ କ'ଣ ହୁଏ ନା it is tolerably cool, ମାନେ ଶୀତ ହୁଏ କିନ୍ତୁ ସହନୀୟ, ଏତେ ବି ଅସହ୍ୟ ଶୀତ ଅନୁଭୂତ ହୁଏ ନାହିଁ। Not very severe except Koraput, Phulbani, where minimum temperature drop to 3 to 4 degree centigrade. Okay, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଚଳନୀୟ ଶୀତ ମଧ୍ୟ ଅନୁଭୂତ ହୁଏ, କିନ୍ତୁ କୋରାପୁଟ ଆଉ ଫୁଲବାଣୀରେ ପ୍ରବଳ ଶୀତ ହେଇଥାଏ, ଯେମିତିକି 3ରୁ 4 ଡିଗ୍ରୀକୁ ଟେମ୍ପରେଚର ଖସି ଯାଇଥାଏ। ଓକେ, ନେକ୍ସଟ ଦେଖିବା। In the coastal district, the climate is equable but highly humid and sticky. ମୁଁ କହିଲି କି କୋଷ୍ଟାଲ ଏରିଆରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କ୍ଲାଇମେଟଟା ଇକ୍ୱେବୁଲ୍ ଥାଏ, ଅର୍ଥାତ୍ ନା ବେଶୀ ଗରମ ନା ବେଶୀ ଥଣ୍ଡା। ଶୀତ ଦିନେ ଏତେ ବି ଶୀତ ଲାଗେନି, ଖରା ଦିନେ ବେଶୀ ବି ଗରମ ଲାଗେନି, but highly humid and sticky. ହ୍ୟୁମିଡ଼ର ଅର୍ଥ କ'ଣ ନା lots of water vapour in air, ବହୁତ ପରିମାଣରେ ଜଳୀୟ ବାଷ୍ପ ସେଇ କ'ଣ ବାୟୁରେ ଥାଆନ୍ତି, ପବନରେ ଥାଆନ୍ତି। ଆଣ୍ଡ ଷ୍ଟିକି, ଷ୍ଟିକିର ଅର୍ଥ ହେଉଛି ଅନପ୍ଲେଜାଣ୍ଟ। ବେଳେବେଳେ କ'ଣ ହୁଏ, ମାନେ ଯଦିଓ ସିଏ ଅସହ୍ୟ, ତଥାପି ଇକ୍ୱେବୁଲ୍ ଆମକୁ ଫିଲ୍ ହେଇଥାଏ। Okay, in summer high temperature ranges between, summer ସମୟରେ 35ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ କ'ଣ ହୁଏ, ଗରମ ଲାଗିଥାଏ, କିନ୍ତୁ ୟୁଜୁଆଲି 12ରୁ 14 ଡିଗ୍ରୀ ଭିତରେ ଟେମ୍ପରେଚର ରହେ। Low temperature are usually between 12ରୁ 14 degree, ମାନେ ହାଇଏଷ୍ଟ 35ରୁ 45କୁ ଗଲାବେଳେ ଲୋଏଷ୍ଟ 12ରୁ 14। ଏଇଟା ମ୍ୟାକ୍ସିମମ୍ ଷ୍ଟେଟ୍, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ କଥା କହୁଛି, ନହେଲେ ଆମେ ତ ଫୁଲବାଣୀ ଆଉ କୋରାପୁଟ ଦେଖିଲେ ସେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହେଇଯାଉଛି। The season of retreating monsoon starts in Odisha from mid September. Important ତ, ଏ ଯେଉଁ ରିଟ୍ରିଟିଂ ମନସୁନ୍, ଆମେ ମନସୁନ୍ ଟାଇମ୍ ଦେଖିଲେ, ପୁଣି ଆଉ ଗୋଟେ ରିଟ୍ରିଟିଂ ମନସୁନ୍, ଯେତେବେଳେ ମନସୁନ୍ ଫେରିକି ଆସେ ସେତେବେଳକୁ ବର୍ଷା କରାଏ ଓଡ଼ିଶାରେ। କେଉଁ ମାସରେ? କେଉଁ ମାସରେ ନା ସେପ୍ଟେମ୍ବର ମନ୍ଥରେ। ମନେ ରଖିବେ, ସେପ୍ଟେମ୍ବରରେ ରିଟ୍ରିଟିଂ ମନସୁନ୍ ଓଡ଼ିଶାକୁ ଟଚ୍ କରେ। ତାପରେ ରେନି। ରେନିରେ କ'ଣ ପ୍ରଭାବ ପଡ଼ିଥାଏ ନା average annual rainfall in the state is about 150 centimeter. ଯଦି ଆମେ ଦେଖିବା ଆଭରେଜ କେତେ ପରିମାଣରେ ବର୍ଷା ହୁଏ ଓଡ଼ିଶାରେ ନା 150 ସେଣ୍ଟିମିଟର। ତାପରେ south west monsoon normally sets in, ଆମର ଏଇଠି ପୁରା ଇଣ୍ଡିଆରେ ଆମର ମନସୁନ୍ ଟାଇପ୍ର କ୍ଲାଇମେଟ୍ ଅନୁଭୂତ ହୁଏ, ତେଣୁ ଓଡ଼ିଶାରେ ବି ମନସୁନ୍ ଟାଇପ୍ର କ୍ଲାଇମେଟ୍ ଆସିଥାଏ। ସେଇ ବର୍ଷା ଦିନେ କ'ଣ ହୁଏ ନା ସାଉଥ୍ ୱେଷ୍ଟ ମନସୁନ୍ ନର୍ମାଲି କେବେ ଆସିଥାଏ ନା 5th June ବେଳକୁ କୋଷ୍ଟାଲ ପ୍ଲେନ୍କୁ ଟଚ୍ କରେ। କୋଷ୍ଟାଲ ଏରିଆ ଯେଉଁଗୁଡ଼ା ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ବେ ଅଫ୍ ବେଙ୍ଗଲକୁ ଟଚ୍ କରୁଛନ୍ତି, ସେଇ ଜିଲ୍ଲାମାନଙ୍କୁ 5 ଜୁନ୍ ବେଳକୁ ଆସିଯାଏ ଏବଂ 1 ଜୁଲାଇ ବେଳକୁ ହୋଲ୍ ଷ୍ଟେଟ୍କୁ ସିଏ କ'ଣ କରିଥାଏ ନା ପୁରା ଓଡ଼ିଶାକୁ କଭର୍ କରିଯାଇଥାଏ ମନସୁନ୍ ବର୍ଷା ଦିନ। ତାପରେ ମୟୂରଭଞ୍ଜ ଓଡ଼ିଶା receive more rainfall in a year. ବର୍ଷା ମାନେ ଗୋଟିଏ ମାନେ ବାର୍ଷିକ ଯଦି ଆମେ ରେନଫଲ୍ ଦେଖିବା, ମୟୂରଭଞ୍ଜରେ ଅଧିକ ବର୍ଷା ହେଇଥାଏ। The total annual precipitation receive during monsoon, monsoon ଟାଇମ୍ରେ ବର୍ଷା ଦିନେ ଆନୁଆଲ୍ ପ୍ରେସିପିଟେସନ୍, ବାର୍ଷିକ ବର୍ଷା ହେଇଥାଏ 80%। ଓକେ, ମନେ ରଖିବେ। ତାପରେ ଆମେ ଯଦି ସିଜନ୍ସ ଦେଖିବା, ମେନଲି ମୁଁ ଗୋଟେ ନର୍ମାଲ ଆଇଡ଼ିଆ ଦେଲି ଆମର କେଉଁ ଟାଇପ୍ର ପାଣିପାଗ ଜଳବାୟୁ ଓଡ଼ିଶାରେ ଅନୁଭୂତ ହୁଏ। କିନ୍ତୁ ଆମେ ଯଦି ସିଜନ୍ସ ହିସାବରେ ଦେଖିବା ଯେ ନର୍ମାଲି ଆମେ ତ ପଢ଼ୁ ପିଲାବେଳୁ ଯେ ଛଅଟି ଋତୁ ଆମର କ'ଣ ଆମେ ପଢ଼ିଛୁ, ଛଅଟି ସିଜନ୍ସ ବା ଋତୁ ଅଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। କିନ୍ତୁ there are only three well marked seasons in the state. ଆମର ଓଡ଼ିଶାରେ ଆମେ କ'ଣ କରୁ, କେବଳ ଆମକୁ ତିନୋଟି ସିଜନ୍ସ ଅନୁଭୂତ ହୋଇଥାଏ, ୱେଲ୍ ମାର୍କଡ, ଆମେ ଭଲ ଭାବରେ ଜାଣିପାରୁ। ଶୀତ ଦିନେ ଜାଣିପାରୁ, ହଁ, ଏଇଟା ଶୀତ ହେଲା, ପ୍ରବଳ ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ବର୍ଷା ଦିନେ ଏବେ ମାନେ ଜାଣିପାରୁଛୁ ବର୍ଷା ହେଉଛି କି ଖରା ଦିନେ ଗରମ ହେଉଛି। କିନ୍ତୁ ଯେଉଁ ବସନ୍ତ, ହେମନ୍ତ, ଏଇସବୁ ସିଜନ୍ ଗୁଡ଼ା ଆମେ ଏତେ ମାନେ କ'ଣ ଜାଣିପାରୁନି, ୱେଲ୍ ମାର୍କଡ ହେଇପାରେନି। ଓକେ, ତାହେଲେ ଏଇ ତିନୋଟି ସିଜନ୍ସ ବିଷୟରେ ପୁଣି ପଢ଼ିବା। ସମରରେ କ'ଣ ହେଇଥାଏ ନା summer season in Odisha commence in, କେବେ ଆସିଥାଏ, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ମାର୍ଚ୍ଚରୁ ଷ୍ଟ୍ରେଚେସ୍ ଟିଲ୍ ଜୁନ୍। ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ସମର ସିଜନ୍ ହେଇଥାଏ ଓଡ଼ିଶାରେ ଏବଂ ତାପରେ ଜୁନ୍ରୁ, ମୁଁ ତ କହିଲି କି ରିଟ୍ରିଟିଂ ମନସୁନ୍ ସରି, ମନସୁନ୍ ଆସିଯାଇଥାଏ 5th June ବେଳକୁ ଆମର କୋଷ୍ଟାଲ ଏରିଆରେ। ତାପରେ ଜୁଲାଇ ବେଳକୁ ପୁରା ଷ୍ଟେଟ୍କୁ କଭର୍ କରିଯାଇଥାଏ। ତ ତେଣୁ ଜୁଲାଇରୁ ତାପରେ ଆମେ ସେପଟେ ଦେଖିବା, ମାନେ ରେନି ସିଜନ୍ ଆସିଯିବ। ଓକେ, ତାହେଲେ ମାର୍ଚ୍ଚରୁ ଜୁନ୍ ଭିତରେ ଆମର ସମର ଅନୁଭୂତ ହୁଏ। ମାକ୍ସିମମ୍ ଟେମ୍ପରେଚର ଓଡ଼ିଶାରେ 40 ଡିଗ୍ରୀ ଏବଭ୍ ପ୍ରାୟ ଯାଏ ଏବଂ there are occasional shower during the season. ଏଇ ସମର ଟାଇମ୍ରେ ବର୍ଷା ତ ହୁଏନି, କିନ୍ତୁ ବେଳେବେଳେ ବର୍ଷା ହୁଏ। ଦେଖିଥିବେ 3ଟା, 4ଟା, 5ଟା ବେଳକୁ ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଇଥାଏ ବିଜୁଳି ଘଡ଼ଘଡ଼ି ସହିତ, ଯାହାକୁ ୱେଷ୍ଟବେଙ୍ଗଲରେ କ'ଣ ତାକୁ କାଳବୈଶାଖୀ ବୋଲି କହିଥାନ୍ତି। ଓକେ, ମାନେ ପ୍ରବଳ ପବନ, ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ସେ ବର୍ଷାଟି ହେଇଥାଏ। ଓକେ, ତ ସେଟା ଅକେଜନାଲି ହୁଏ ସମର ଟାଇମ୍ରେ। ରେନି ସିଜନ୍ କେବେ ହୁଏ ନା ଜୁଲାଇରୁ ଷ୍ଟାର୍ଟ ହୁଏ। ଯଦିଓ ଜୁନ୍ ୱିକ୍ରେ ପଳେଇ ଆସିଥାଏ, କିନ୍ତୁ ଆମେ ପୁରା କେବେ ଅନୁଭୂତ ହୁଏ ନା ଜୁଲାଇରୁ ଅକ୍ଟୋବର ହେଉଛି ରେନି ଏବଂ heavy rainfall in the month of ଅଗଷ୍ଟରେ ପ୍ରବଳ ବର୍ଷା ହେଇଥାଏ। South west monsoon heads its way in the beginning of June. South west, ଆମ ମନସୁନ୍ଟା ହେଉଛି ସାଉଥ୍ ୱେଷ୍ଟ ମନସୁନ୍। ଆମେ ଯଦି ମ୍ୟାପ୍ରେ ଦେଖିବା, କେଉଁଟା? ଇଏ ହେଉଛି ନର୍ଥ, ଇଏ ସାଉଥ୍, ଇଷ୍ଟ ଏବଂ ଏଇଟା ୱେଷ୍ଟ ଆମେ ଧରୁ। ସାଉଥ୍ ୱେଷ୍ଟ ମାନେ ଏଇ ଡିରେକ୍ସନରୁ ଆମର କ'ଣ ହେଇଥାଏ ନା ମନସୁନ୍ ଆସିଥାଏ। ତେଣୁ ଆମେ ତାକୁ ସାଉଥ୍ ୱେଷ୍ଟ ମନସୁନ୍ ବୋଲି କହୁ। ତାହେଲେ ଏଇ ସାଉଥ୍ ୱେଷ୍ଟ ମନସୁନ୍ ବିଗିନିଂ ହୁଏ ଜୁନ୍ ବେଳକୁ, ଜୁନ୍ର ପ୍ରଥମ ସପ୍ତାହରୁ ଏବଂ ଜୁଲାଇ ପୁରା ରହେ। Whole of the state under influence. ପୁରା ଜୁଲାଇ ବେଳକୁ ପୁରା ଷ୍ଟେଟ୍କୁ ସିଏ କଭର୍ କରିଯାଏ। ଓକେ, ତାହେଲେ ରେନି ସିଜନ୍ରେ ଆମେ ମନେ ରଖିବା, ରେନି ସିଜନ୍ ଷ୍ଟାର୍ଟ ହୁଏ ପ୍ରାୟ ଜୁନ୍ ବେଳକୁ ଏବଂ ଅଧିକ ବର୍ଷା ଅନୁଭୂତ ଅଗଷ୍ଟ ମାସରେ ହୁଏ ଏବଂ ସରିଯାଏ ଅକ୍ଟୋବରରେ। ତାପରେ ପୁଣି ଶୀତ ଦିନ ଆସିଯାଏ। Okay, next, by the mid of October, October ମଝି ହେଲା ବେଳକୁ monsoon withdraws completely from this region. Withdraws, ଆଚ୍ଛା, ଦୁଇଥର କମ୍ପ୍ଲିଟ୍ ହେଇଗଲା। Withdraws from this region completely. ଇଏ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ ଯେ ମନସୁନ୍ କେବେ କମ୍ପ୍ଲିଟଲି ୱିଥଡ୍ରୋ ହେଇଯାଏ, ପୁରାପୁରି ପଳେଇଯାଏ କେଉଁ ମାସରେ ନା ଅକ୍ଟୋବରର ମଝାମଝିରେ। Coastal areas of the state usually experience cyclone and tornado during this season. ତାହେଲେ ଯେଉଁ କୋଷ୍ଟାଲ ଏରିଆରେ ସେତେବେଳେ କ'ଣ ହେବ? ବର୍ଷା ଏମିତି ହେଉଛି, ମାନେ ସେଇ ସମୟରେ ପ୍ରବଳ ବର୍ଷା ସେଇ ସାଇଡ଼୍ରେ ହେଇଥାଏ ଏବଂ ସାଇକ୍ଲୋନ୍ ହୁଏ। ସାଇକ୍ଲୋନ୍ ଯେଉଁଟାକୁ ଆମେ ଘୂର୍ଣ୍ଣିବଳୟ ବୋଲି କହିଥାଉ। ଯେତେବେଳକୁ ୱିଣ୍ଡସ୍ ରୋଟେଟ୍ ହେଇଥାଏ ଇନୱାର୍ଡ଼ସ୍ ଟୁ ଆନ୍ ଏରିଆ, ଗୋଟିଏ ଜାଗାରେ ପବନ କ'ଣ ପ୍ରବଳ ମାନେ ଘୁରିବ ପାଣି ଉପରେ, ତାହେଲେ ସେତେବେଳକୁ ଘୂର୍ଣ୍ଣିବଳୟ, ସାଇକ୍ଲୋନ୍ କ୍ରିଏଟ୍ ହେଇଥାଏ। ସାଇକ୍ଲୋନ୍ ସାଧାରଣତଃ ସିଏ ଅଧିକ କ'ଣ ଯେତେବେଳକୁ ଡେଷ୍ଟ୍ରକ୍ଟିଭ୍ ହେଇଥାଏ, ସେତେବେଳକୁ ଟର୍ନାଡ଼ୋରେ ପରିବର୍ତ୍ତିତ ହେଇଯାଇଥାଏ। ଏବଂ ଏଇ ସାଇକ୍ଲୋନ୍ଟା ନର୍ଦର୍ନ ହେମିସ୍ଫିୟରରେ କ'ଣ ହେଇଥାଏ ନା ଆଣ୍ଟି କ୍ଲକ୍ ୱାଇଜ୍ ଘୁରିଥାଏ। ନର୍ଦର୍ନ ହେମିସ୍ଫିୟରରେ ଏମିତି ଡାଇରେକ୍ସନରେ ସିଏ ଘୁରେ ଆଣ୍ଟି କ୍ଲକ୍ ୱାଇଜ୍ ଏବଂ ସାଉଦର୍ନ ହେମିସ୍ଫିୟରରେ କ୍ଲକ୍ ୱାଇଜ୍ ସାଇକ୍ଲୋନ୍ ରୋଟେଟ୍ କରିଥାଏ, ମନେ ରଖିବେ। ଓକେ, ଆଗକୁ ଯିବା, ୱିଣ୍ଟର ସିଜନ୍ ଦେଖିବା। ୱିଣ୍ଟର କେବେ ଷ୍ଟାର୍ଟ ହୁଏ ଓଡ଼ିଶାରେ ନା November and continues till February. ନଭେମ୍ବରରୁ ଷ୍ଟାର୍ଟ ହୁଏ, ଆକ୍ଚୁଆଲି ଅକ୍ଟୋବରରୁ ଅଳ୍ପ ଶୀତ ଅନୁଭୂତ ହେଇଥାଏ ଏବଂ ଫେବୃଆରୀ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ହୁଏ। ସିଭିଅର ହୁଏ except in some areas. Phulbani, Koraput ଏଥିରେ କ'ଣ ସିଭିଅର ହୁଏ ସେଇ ସମୟରେ, ୱିଣ୍ଟର ଟାଇମ୍ରେ। The weather in this season is quite chilly. ତ ୱିଣ୍ଟରଟା ସମୟରେ ପାଗ କେମିତି ଥାଏ ନା ଥଣ୍ଡା ଥାଏ, ଦୋ not freezing, କିନ୍ତୁ ବରଫ ତୁଷାରପାତ ହେଇନଥାଏ। And minimum temperature dips to as low as 7 degree centigrade ପର୍ଯ୍ୟନ୍ତ ଟେମ୍ପରେଚର ଖସି ଯାଇଥାଏ। There are thunder showers in the southern and western part of the state during winter. ବେଳେବେଳେ କ'ଣ ହୁଏ, ଶୀତ ଦିନରେ ମାନେ ଛୋଟ ଛୋଟ ମାନେ କ'ଣ ବରଫ ଟୁକୁଡ଼ା ପରିକା ପତ୍ର ଉପରେ, ଘାସ ଗାଲିଚା ଉପରେ ଆମେ ଦେଖିବାକୁ ପାଇଥାଉ। ଓକେ, ନେକ୍ସଟ ଯିବା ସାଇକ୍ଲୋନ୍। ସାଇକ୍ଲୋନ୍ ଯେଉଁଟା ମୁଁ କହିଲି, ସାଇକ୍ଲୋନ୍ଟା କ'ଣ ନା in India flood and drought are common. ଆମେ ଜାଣିଛେ, ଆମେ ଯଦି ପୁରା ଇଣ୍ଡିଆରେ ଦେଖିବା, ତାହେଲେ ଫ୍ଲଡ୍, କେଉଁଠି ବନ୍ୟା ବର୍ଷା ଦିନେ ପ୍ରବଳ ହେଇଥାଏ ତ କେଉଁଠି ଡ୍ରଟ୍, ଆମର କ'ଣ ଶୁଖା ଦେଖାଯାଇଥାଏ, ମରୁଡ଼ି ହେଇଥାଏ। ଏଗୁଡ଼ା କମନ୍ ବିଭିନ୍ନ ଷ୍ଟେଟ୍ରେ। But few states are subject to cyclone. କିନ୍ତୁ କିଛି ଷ୍ଟେଟ୍ରେ ସାଇକ୍ଲୋନ୍ ଏବଂ ଟର୍ନାଡ଼ୋ ମଧ୍ୟ ହେଇଥାଏ। ସେଇ ମଧ୍ୟରୁ ଓଡ଼ିଶା ଗୋଟିଏ number. Odisha is one of this, okay, ଯେଉଁଥିରେ କି ସାଇକ୍ଲୋନ୍ ହେଇଥାଏ। କାହିଁକି ସାଇକ୍ଲୋନ୍ ସାଧାରଣତଃ କେଉଁଠି ହୁଏ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଆମେ ଦେଖିଲେ ଓଡ଼ିଶା ମ୍ୟାପ୍ରେ ସିଏ ବେ ଅଫ୍ ବେଙ୍ଗଲକୁ ଟଚ୍ କରୁଛି, ଲାଗିକି ଅଛି, ତେଣୁ ଏଥିରେ ସାଇକ୍ଲୋନ୍ ଦେଖା ଦେଇଥାଏ। ଓରିଜିନେଟ୍ସ କେଉଁଠି ହୁଏ? ଓଭିୟସଲି ବେ ଅଫ୍ ବେଙ୍ଗଲରେ। ଆପଣ କହିବେ କ'ଣ ଆରବିଆନ୍ ସିରେ ହୁଏନି କି? ଆରବିଆନ୍ ସିରେ ମଧ୍ୟ କ'ଣ ନା ସାଇକ୍ଲୋନ୍ କ୍ରିଏଟ୍ ହୁଏ, କିନ୍ତୁ ତାର ପ୍ରଭାବଟା ଓଡ଼ିଶା ଉପରେ ପଡ଼ିନଥାଏ। ଓକେ, ସେଥିରେ ହେଲେ ସେପଟେ ୱେଷ୍ଟ ସାଇଡ଼୍ରେ ଯେଉଁ ଷ୍ଟେଟ୍ ଅଛନ୍ତି, ମହାରାଷ୍ଟ୍ର ହେଲା, ଗୋଆ, ଗୁଜୁରାଟ କିମ୍ବା ଆମର କେରଳ, ସେଇ ସାଇଡ଼୍ର ତାର ପ୍ରଭାବ ପଡ଼ିବ। ଓକେ, ତାହେଲେ ଆମର ଯେଉଁ ସାଇକ୍ଲୋନ୍ ହୁଏ ସେଟା ଓରିଜିନେଟ୍ ହେଇଥାଏ ବେ ଅଫ୍ ବେଙ୍ଗଲରେ। There are two cyclonic peaks in their occurrence. ଦୁଇଟା ସାଇକ୍ଲୋନ୍ ପ୍ରାୟ ହେଇଥାଏ, ସେମିତି ତ କହିହେବନି ସବୁବେଳେ ଦୁଇଟା, କିନ୍ତୁ ଟୁ ସାଇକ୍ଲୋନିକ୍ ପିକ୍ସ ତାର ଗୋଟେ ସାଇକେଲରେ ହୁଏ, ଯେମିତିକି ମେରୁ ଜୁଲାଇ ଭିତରେ ଗୋଟେ ହୁଏ ଏବଂ ଅକ୍ଟୋବରରୁ ନଭେମ୍ବର ସମୟରେ ଆଉ ଗୋଟେ। Maximum number of cyclone occurs during south west monsoon period. ମାନେ କେତେବେଳକୁ? ସାଉଥ୍ ୱେଷ୍ଟ ମନସୁନ୍ ପିରିୟଡ଼ ଅର୍ଥ ରେନି ସିଜନ୍ ସମୟରେ, ବର୍ଷା ଦିନେ ଅଧିକ ସାଇକ୍ଲୋନ୍ ଦେଖାଦିଏ। ଓକେ, ଏ ଛୋଟିଆ କ୍ଲାସ୍ଟି ଥିଲା, ବେଶୀ କିଛି କ୍ଲାଇମେଟ୍ ବିଷୟରେ। ଓଡ଼ିଶାର ଯଦି ଆମେ ଇଣ୍ଡିଆର କ୍ଲାଇମେଟ୍ ପଢ଼ିବା, ଆକ୍ଚୁଆଲି ପିଲାଙ୍କୁ ଇଣ୍ଡିଆନ୍ କ୍ଲାଇମେଟ୍ରେ ବହୁତ ସାରା ମନେ ରଖିବାର ଥାଏ, ବହୁତ ସାରା ଜାଣିବାର ଥାଏ, ତ ପ୍ରୋବ୍ଲେମ୍ ହେଇଥାଏ। ଓଡ଼ିଶା କ୍ଲାଇମେଟ୍ରେ ସେମିତି ବିଶେଷ କିଛି ଜାଣିବାର ନାହିଁ। ଇଜି ଏବଂ ବହୁତ ଛୋଟ ଟପିକ୍ଟେ ଥିଲା। ଆଶା କରୁଛି ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ତାର PDF ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.